ଅପରେସନ ପରେ ବି ବଢୁଛି 6 ମାସ ଛୁଆର ମୁଣ୍ଡ। ଚିନ୍ତାରେ ପଡ଼ିଛନ୍ତି ଦିନ ମଜୁରିଆ ପରିବାର। ସ୍ତ୍ରୀ ହୀରା ବେହେରା ଏବଂ ଶାଶୁ ସୁଷମା ବେହେରାଙ୍କୁ ନେଇ ଦୁଃଖ କଷ୍ଟ କରି ଗୁଜୁରାଣ ମେଣ୍ଟାଇବା ସହିତ ବେଶ୍ ଖୁସିରେ ଚଳୁଥିଲା ସମ୍ବିତ ନାୟକଙ୍କ ପରିବାର। ଗତ ଜାନୁଆରୀ ମାସ 12 ତାରିଖରେ ସମ୍ବିତ ଏବଂ ହୀରାଙ୍କ କୋଳରେ ଜନ୍ମ ନେଇଥିଲା ଶିଶୁପୁତ୍ରଟିଏ। ଶିଶୁପୁତ୍ରକୁ ନେଇ ଖୁସି ହୋଇ ବହୁ ସ୍ୱପ୍ନ ମଧ୍ୟ ଦେଖିଥିଲେ ଉଭୟ। ହେଲେ ଜନ୍ମ ହେବାର କିଛି ଦିନ ମଧ୍ୟରେ ଶିଶୁପୁତ୍ରର ମୁଣ୍ଡ ବଢ଼ିବାକୁ ଲାଗିଲା। ଫଳରେ ପୁତ୍ରକୁ ପ୍ରଥମେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରିବା ସହିତ ପରେ ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡିକାଲ କଲେଜରେ ଏବଂ କଟକ ସ୍ଥିତ ଏସ୍ସିବି ମେଡିକାଲରେ ଚିକିତ୍ସା କରାଇ ବିଫଳ ହେବା ପରେ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଅପରେସନ କରାଇଥିଲେ। ସେଠାରେ ଅପରେସନ ପରେ ଘରକୁ ଫେରିଥିଲେ ମଧ୍ୟ ଶିଶୁଟିର ମୁଣ୍ଡ ପୁଣି ଥରେ ବଢ଼ିବାକୁ ଲାଗିଛି। ଫଳରେ ଦିନକୁ ଦୁଇ ବେଳା ଖାଇବାକୁ ରୋଜଗାର କରିପାରୁନଥିବା ପରିବାର କିଭଳି ଏଭଳି ଅବସ୍ଥାକୁ ସାମ୍ନା କରିବେ ଏବଂ ଶିଶୁଟିର ଅଧିକ ଚିକିତ୍ସା କରିପାରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ସ୍ଥିତ ବନ୍ଧାସାହି ଗ୍ରାମର ସମ୍ବିତ ନାୟକଙ୍କ ପରିବାର। ଏଭଳି ପରିସ୍ଥିତିରେ ସରକାର ଏହି ଅସହାୟ ପରିବାରକୁ ସାହାଯ୍ୟ କରିବା ସହିତ ଅଧିକ ଚିକିତ୍ସାର ବ୍ୟବସ୍ଥା କରାଇବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ କରି ଖଜୁରୀପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନିମାଇ ଚରଣ ବିଶିଙ୍କୁ ଲିଖିତ ଭାବେ ଜଣାଇଛନ୍ତି ସମ୍ବିତ। ତେବେ ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଡାକ୍ତର ଶ୍ରୀଯୁକ୍ତ ବିଶି।
ଆପଣଙ୍କ ପରିଚୟ?
ସମିତ ନାୟକ।
କ'ଣ କହିବେ, ଆପଣଙ୍କ ଯେଉଁ ଛୁଆର କ'ଣ ହେଇଛି, କେବେଠୁ ହେଲାଣି, ତାଙ୍କୁ କିଛି ଟ୍ରିଟମେଣ୍ଟ କରିଛନ୍ତି?
ହଁ, କରିଥିଲି ଯେ ଆମ ଠାରୁ ତ ପଇସା ଯାହା ଥିଲା ଆମେ ତ ସରେଇ ଦେଲୁ। ଆଉ ଏବେ କହୁଛୁ, ସରକାରକୁ ଟିକେ ଜଣାଉଛୁ ଯେ ମୋ ପୁଅକୁ ଟିକେ ଠିକ୍ କରିଦିଅନ୍ତୁ। ଖାଲି ଏତିକି ଆଉ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା। ଆଉ ଆମେ ଭାଇ ଗରିବ ଲୋକ, କ'ଣ କରିବୁ?
ଆପଣଙ୍କ ପରିଚୟ?
ହୀରା ବେହେରା।
କ'ଣ ହେଇଛି ଆପଣଙ୍କ ଛୁଆର?
ତାଙ୍କର ମୁଣ୍ଡ ବଡ଼ ବଡ଼ ହେଉଛି ଛୁଆର।
କେବେଠୁ ହେଲାଣି ଆଉ କୋଉଠି ଟ୍ରିଟମେଣ୍ଟ ପାଇଁ କୋଉଠିକି ନେଇଥିଲେ?
ଏଇଟା ହେଇଗଲାଣି, ଛୁଆକୁ 6 ମାସ ହେଉଛି ଆଉ ମୁଣ୍ଡ ବି ବଢ଼ିବାର 6 ମାସ ହେଇଗଲାଣି। ସେଠି ଫୁଲବାଣୀ ନେଲୁ, ଫୁଲବାଣୀରୁ ସେଠି ବ୍ରହ୍ମପୁର, ବ୍ରହ୍ମପୁରରୁ ଲେଖିଦେଲେ କଟକ, କଟକରୁ ରେଫର କଲେ ଭୁବନେଶ୍ୱର, ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଅପରେସନ୍ ହେଇଥିଲା। ଅପରେସନ୍ ପରେ ଭଲ ଥିଲା ମୁଣ୍ଡ, ଘରକୁ ଆଣିକି ଆହୁରି ମୁଣ୍ଡ ବଡ଼ ହେଇଗଲା। ଏବେ ଆମଠାରୁ ପଇସା ପତ୍ର କିଛି ନାହିଁ। ଆଉ ସରକାର କ'ଣ ସାହାଯ୍ୟ ଦେବେ ବୋଲେ ଛୁଆକୁ ନେବୁ ଆମେ ଆଉ।
ସରକାର କାହାକୁ ଜଣେଇଛନ୍ତି, ସରକାରୀ ଅଫିସରେ?
ନାଇଁ। ଜଣେଇ ନାହିଁ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେ ଦିନ ମଜୁରିଆ, ଲେବର କାମ କରୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୟ କୁମାର ବେହେରା। ଏଇ ବନ୍ଧସାହି ଗ୍ରାମର। ସିଏ ମୋର ପଡ଼ୋଶୀ ଅଟନ୍ତି। ପିଲାଟି ଦିନରୁ ସେ ଛୁଆଟା ବହୁତ କଷ୍ଟ ପାଉଛି। ବହୁତ ଗୁଡ଼ିଏ ମେଡ଼ିକାଲ, ବଡ଼ ବଡ଼ ମେଡ଼ିକାଲକୁ ନେଇକି ସେମାନେ ନିରାଶ ହେଇକରି ଫେରିଛନ୍ତି। କାହିଁକି ଫେରିଛନ୍ତି? ଆର୍ଥିକ ସାହାଯ୍ୟ ସେମାନଙ୍କୁ ଦରକାର। ତାଙ୍କର ଆର୍ଥିକ ଅବସ୍ଥା ସଚ୍ଛଳ ନାହିଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ତାଙ୍କୁ ସ୍ୱାସ୍ଥ୍ୟ ପାଣ୍ଠି ବା ଆମର ଯେଉଁ ବିପର୍ଯ୍ୟୟ ପାଣ୍ଠି ଅଛି କିମ୍ବା ରେଡ଼କ୍ରସ୍ ସଂସ୍ଥା ଅଛି, ତାହିଁରୁ ଆଣି ସରକାର ନିଜେ ହସ୍ତକ୍ଷେପ କରି ତାଙ୍କୁ ବଡ଼ ବଡ଼ ମେଡ଼ିକାଲ ନେଇକରି ତାର ଅପରେସନ୍ କରି କିମ୍ବା ସେ ଛୁଆକୁ ସ୍ୱାସ୍ଥ୍ୟ ତାର ଉନ୍ନତି ଆଣିଲେ ଆମେ ବହୁତ ଖୁସି ହେବୁ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ଅଛି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି। ଆମର ସମାଜସେବୀମାନେ ଅଛନ୍ତି, ସେମାନେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସେମାନଙ୍କୁ ଆର୍ଥିକ ସାହାଯ୍ୟ କରି ସେ ଛୁଆର ଉଜ୍ଜଳ କାମନା କଲେ ମୁଁ ବହୁତ ଖୁସି ହେବି।
ଯେଉଁ ସବୁ ସ୍କାନିଂ ରିପୋର୍ଟ, ଯାହା ସବୁ ରିପୋର୍ଟ ଦେଖିଲା ପରେ ଜଣାପଡ଼ୁଛି, ତାର ସେ ମୁଣ୍ଡରେ ପାଣି ଜମା ହେଉଛି। ଆଉ ଆମେ ଯାକୁ କି ଆମର ସେ ମେଡ଼ିକାଲ ଟର୍ମରେ କହୁଛୁ ହାଇଡ୍ରୋକେଫାଲସ୍, ମାନେ ଆମର ଯେଉଁ ବ୍ରେନ୍ ଭିତରେ ସେ ଖପୁରୀ ଆଉ ଆମର ଯେଉଁ ବ୍ରେନ୍ ମ୍ୟାଟରଟା, ତା ଭିତରେ ଯେଉଁ ଗ୍ୟାପ୍ଟା ଅଛି, ଭିତରେ ପାଣି ଜମୁଛି। ପ୍ଲସ୍ ତାର ଯେଉଁ ଖପୁରୀ ହାଡ଼ର ଗୋଟେ ଜାଗାରେ ସେ କଣା ଅଛି, ଯେଉଁଦ୍ୱାରା କି ସେ ଯେଉଁ ଆମର ଯେଉଁ ବ୍ରେନ୍ ଭିତର ପାଣି ଗୁଡ଼ା ସବୁ ସେଠି ଲିକ୍ ହେଉଛି ସେଠି। ଆଉ ତାର ତ ଥରେ ଅପରେସନ୍ ହେଇଯାଇଛି। ଆଉ ମାନେ ଆଉ ଥରେ ଯାଇକି ସେ କଟକ କିମ୍ବା ବଡ଼ ମେଡ଼ିକାଲ ଯାଇକି ସେ ଯଦି ଆଉ ଥରେ ଠିକ୍ ମାନେ ଠିକ୍ ଚିକିତ୍ସା ହେବ, ଛୁଆଟା ବଞ୍ଚି ଯାଇପାରେ।
ମୋ ନାଁ ହେଉଛି ଗୌରହରି ବେହେରା। ଗ୍ରାମ ବନ୍ଧସାହି, ଖଜୁରୀପଡ଼ା, ଥାନା ଖଜୁରୀପଡ଼ା, ବ୍ଲକ ଖଜୁରୀପଡ଼ା, ଜିଲ୍ଲା କନ୍ଧମାଳ। ସେ ଛୁଆର ବହୁତ ପରିସ୍ଥିତି ଜଟିଳ ହେଇକରି ଅଛି। ଆଉ ସେମାନେ ବହୁତ ମେଡ଼ିକାଲ, ବହୁତ ଗୁଣି ତାନ୍ତ୍ରିକ ଯନ୍ତ୍ରିକ କରି ସବୁ କରି କରି ଫେଲର ହେଇକରି ବର୍ତ୍ତମାନ ସେମାନେ ନିରାଶ ହେଇକରି ଅଛନ୍ତି। ଯଦି ସରକାରର କିଛି ସହାୟତା ମିଳନ୍ତା, ତାହେଲେ ସେ ପିଲାର ଆରୋଗ୍ୟ ଲାଭ ହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଗ୍ରାମବାସୀ ଆମେ ବହୁତ ଦୁଃଖିତ ଅଛୁ। ସେ ଅତି ଗରିବ, ଅତି ଦୁଃଖୀ, ବିପିଏଲ୍ ପରିବାର। ପ୍ରତି ଦୈନିକ ଦିନ ସେ ମୂଲ ମଜୁରୀ ଲାଗିଲେ ଖାଇବାକୁ ମୁଠେ ଗୋଟେ ବେଳା ମିଳିଲେ ଗୋଟେ ବେଳା ନାହିଁ, କିନ୍ତୁ ସେ ପୁଅ ଚିନ୍ତାରେ ଲାଗି ତାଙ୍କ ଖାଇବା ପିଇବା ଇତ୍ୟାଦି ସବୁ ଡ୍ୟାମେଜ୍ ହେଇ ଅଛନ୍ତି। ଏମିତିକି ସେମାନେ ତାଙ୍କର ଶରୀର ବି କ୍ଷତି ହେବାର ଲାଗିଛି। ତେଣୁ ସରକାର କିଛି ଅନୁଦାନ ହେଲେ କିମ୍ବା ସରକାର କିଛି ସହାୟତା ହେଲେ ସେଇ ଅଜ୍ଞାନ ବାଳକର କିଛି ଟ୍ରିଟମେଣ୍ଟ କରାଯାନ୍ତା ସରକାର ତରଫରୁ, ତାହେଲେ ଯାହା ବି ଆମେ ଗ୍ରାମବାସୀ ବି ଖୁସି ହୁଅନ୍ତୁ ଏବଂ ତାଙ୍କର ବାପା ମା' ମଧ୍ୟ ଟିକେ ଖୁସି ହୁଅନ୍ତୁ କି।
କନ୍ଧମାଳରୁ କ୍ୟାମେରା ପର୍ସନ କାହ୍ନା ଦିଗଲଙ୍କ ସହିତ ବିକାଶ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।